No, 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 no.
No, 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 no.
ହଁ ଢାପୁ, ଥୋପେ ବି ତେଲ ଛାଡ଼ିବୁନି। ଉଁ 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 ଉଁ।
ବାପା, ବାପା, କଣ କରୁଛ?
କାଇଁ, କଣ ହେଲା କି?
ବାପା, ମୁଁ କଣ କହୁଥିଲି କି?
କଣ କହିବୁ? ଥଣ୍ଡାରେ ତ ନାକ ସଡ଼ ସଡ଼ କରୁଛୁ। ମନା କରୁଛି ସେ ଆଇସ୍କ୍ରିମ ଗୁଡା ଖାଆନି, ଶୁଣିବନି କାହା କଥା।
ଏ, ଆଉ କଣ ନା, ଆଇସ୍କ୍ରିମ ଖାଇଲେ କଣ ଥଣ୍ଡା ଧରେ?
ହଉ ହଉ, କଣ କହୁଥିଲୁ କହ।
ବାପା, ଆଜି ସଣ୍ଡେ, ଚାଲୁନ କୁଆଡେ ବୁଲି ଆସିବା।
ହଁ ବାପା, ଚାଲ କୁଆଡେ ଟିକେ ବୁଲି ଆସିବା ଆଉ।
ବୁଲି ଆସିବା? ଆରେ ବଦମାସ ଟୋକା, ପେଟ୍ରୋଲ ଦର କେତେ ହେଲାଣି ଜାଣିଛୁ?
ହଁ ବାପା, ଜାଣିଛି, 111 ଟଙ୍କା ଆଉ।
ଜାଣିଛି, 111 ଟଙ୍କା ତତେ ଯେମିତି କମ ଲାଗୁଛି ଆଉ। ପେଟ୍ରୋଲ ଯୋଉ ଆକାଶ ଛୁଆଁ ଦର ହେଲାଣି, ପେଟ୍ରୋଲ ପକେଇ ପକେଇ ଯଦି ସବୁ ଟଙ୍କା ସାରିଦେବି ତାହେଲେ ଘର ଚଳିବ କେମିତି?
ବାପା, ଚାଲ ଆମେ ବୁଲିବାକୁ ଯିବା।
ଆରେ ଆରେ ଆରେ, ପିଲା ଦିଟାଙ୍କ ମନ ଦୁଃଖ କରିଦେଲଟି। କିଏ ବୁଲିବାକୁ ନେଇଯାଇଥିଲେ, କଣଟା ଭାସି ଯାଉଥିଲା।
ଓହୋ ଓହୋ, ଶ୍ରୀମତୀ।
ହାପୁ ଢାପୁ, ଚାଲ ଖାଇଦବ ଚାଲ।
ନା ମାମା, ଆମେ ଆଜି ଖାଇବୁନି।
ନା ମାମା, ଆମେ ଆଜି ବାହାରେ ଖାଇବୁ।
ଆମେ ଆଜି ଜମା ଘରେ ଖାଇବୁନି।
ନାଇଁ ରେ ଧନ, ସେମିତି ଜିଦ୍ କରନ୍ତିନି।
ଏ ଏ
ଶୁଣ, ବାପା ତମକୁ ଆଉ ଦିନେ ବୁଲେଇବାକୁ ନେଇଯିବେ।
ନା, ଆମେ ଆଜି ଯିବୁ, ନହେଲେ ଖାଇବୁନି।
ହେଇଟି ଶୁଣୁଛ, ସେ ଫ୍ୟାନ ଭିତରେ ପଶିଗଲ ନା କଣ?
ଓହୋ ଶ୍ରୀମତୀ, ଏ ଫ୍ୟାନର ଅଳିଆ ଗୁଡା ପା ସଫା କରୁଛି ମୁଁ। କଣ କହୁଛ କୁହ?
ତୁମେ ପିଲାମାନଙ୍କୁ ବୁଲେଇବାକୁ ନେଲନି, ସେମାନେ ଏବେ ଖାଇବା ପିଇବା ବନ୍ଦ କରିଦେଲେଣି। ଏଥର ସମ୍ଭାଳ।
ହଉ ହଉ, ଠିକ ଅଛି। ଏଇ ହାପୁ ଢାପୁ, ତମମାନେ କଣ ପାଇଁ ଖାଉନ? ଯାଅ ଖାଇବ ଯାଅ।
ନା, ଆମେ ଆଜି ଖାଇବୁନି, ଆଜି ଆମେ ବାହାରେ ଖାଇବୁ।
ଓହୋ, ଏ ଚଗଲା ଗୁଡାକ ଆଉ ପାରି ହବନି। ହଉ ଠିକ ଅଛି, ଚାଲ ଯିବା, ଟିକେ ବୁଲି ଆସିବା ଚାଲ।
ଓକେ ବାପା,
thank you ବାପା।
ଆରେ ରେ ରେ, ଆରେ ରେ ରେ, ଆରେ ରେ ରେ।
ଏ ବାପା, ଏମିତି କଣ ହଉଛ?
ବାପା, ଏମିତି ଧକେଇଲା ଭଳିଆ କଣ ହଉଛ? ଠିକ ସେ ଗାଡି ଚଲଉନ।
ଆରେ ରୁହରେ ବାଳୁଙ୍ଗା ଦଳ। ଗାଡିର ପେଟ୍ରୋଲ ସରିଗଲା ନା କଣ?
ବାପା, ରିଜର୍ଭ ଚଲାଉନ।
ଚୁପ୍। ତୁ ମୋଠୁ ବାଇକ୍ ବିଷୟରେ ବେଶୀ ଜାଣିଛୁ ଆଉ। କହିଲା କଣ ନା ରିଜର୍ଭରେ ଚଲଉନ। ଆରେ ମୁଁ ରିଜର୍ଭରେ ହିଁ ଚଲେଇକି ଆସୁଥିଲି। ରିଜର୍ଭ ବି ସରିଗଲା, ଏବେ କଣ କରିବା? ଗାଡିକୁ ଠେଲି ଠେଲି ନେବାକୁ ପଡିବ ଆଉ।
ବାପା, ଆମେ ଗାଡିକୁ ଠେଲି ଠେଲିକା ନେଇଯାଉଛୁ।
ତୁମେ ଚାଲି ଚାଲି ଆସ।
ଚାଲ ବାପା, ଛାଡ।
ଆରେ ନା ନା, ତୁମମାନେ ଛୋଟ ପିଲା, ତୁମେ ଗାଡି ଠେଲିକି ନେଇପାରିବନି।
ଏ, ନେଇପାରିବୁନି? ତୁମେ ଛାଡ଼ିଲ ବାପା।
No, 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 no.
ଏ ପୁଅ, ଏ ପୁଅ, ଏପଟେ ଗାଡିକୁ ସାଇଡ କର।
ଦେ ହାପୁ, ଦେ ଗାଡି ଦେ, ମତେ ଦେ, ମୁଁ ପେଟ୍ରୋଲ ପକେଇବି।
ଏ ପୁଅ, ଏ ପୁଅ, ଏ ପାଇପଟାକୁ କୁଆଡେ ନଉଛୁ?
ରୁହ ଅଙ୍କଲ, ଦେଖନ୍ତୁ।
ଆରେ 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 ଆରେ, ଏମିତି କଣ କରୁଛୁ? ପାଇପଟା ଫାଟିଯିବ।
ଏ, ଆଉ କଣ ନା, ଏମିତି କରିବିନି। ଆମର ପୁରା ପେଟ୍ରୋଲ ଗାଡି ଭିତରେ ରହିଯାଇଛି।
ଓହୋ, କି ଗରାଖ ଜୁଟିଲେ ହୋ। ଏ ପୁଅ, ଏ ପୁଅ, ଦେ ପାଇପ୍ ଦେ।
ରୁହ ଅଙ୍କଲ, କାହିଁକି ବ୍ୟସ୍ତ ହଉଛ?
ଏ, କାହିଁକି ବ୍ୟସ୍ତ ହଉଛି? ଗାଡି ପରା ଲାଇନ ଲାଗିଲାଣି ଏଠି।
ଲାଇନ ଲାଗୁ, କଣ ହେଇଗଲା ସେଇଠୁ? ତେଲରେ ଆକାଶ ଛୁଆଁ ହେଲାଣି, କହୁଛ କଣ ନା ପାଇପଟା ଦେ।
ହଁ ଢାପୁ, ଥୋପେ ବି ତେଲ ଛାଡ଼ିବୁନି। ଦେ ମତେ ପାଇପ୍ ଦେ। ଉଁ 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 ଉଁ। ଉଁ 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 ଉଁ। ଆହୁରି ଠୋପେ ପେଟ୍ରୋଲ ରହିଗଲାଣି ନା କଣ?
ହଁ, ଦେ ଶୀଘ୍ର ସେ ପାଇପ୍।
ଆରେ ହାପୁ ଢାପୁ, ଚାଲ ରେ ଯିବା ଚାଲ। କାହିଁ ସେଇ ପେଟ୍ରୋଲ ପାଇପରେ ଲାଗିଛ?
ହଁ ବାପା, ଚାଲ ଯିବା। ଓହୋ ଭଗବାନ, ଏମିତିଆ କଷ୍ଟମର ମୋ ଜୀବନରେ ବି ଦେଖିନଥିଲି।